ନମସ୍କାର, ଜୟ ଜଗନ୍ନାଥ। ଦେଶୀ ମଟନ୍ ମାନେ ଆମ ପଣସ ଯଦି ଏମିତି ଖାଇନାହାନ୍ତି, ତାହେଲେ ଆପଣ କିଛି ଖାଇନାହାନ୍ତି। ଆଉ କେତେଜଣ ଏମିତି ଖାଇଛନ୍ତି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ରେସିପି ଦେଖିଲା ପରେ ନିଶ୍ଚିନ୍ତ କହିବେ, କାହିଁକି ଆମ ସହିତ ଆଗରୁ ସେୟାର କରିନଥିଲେ ଏଇ ରେସିପି। ଭାତ ହେଉ କିମ୍ବା ରୁଟି, ଯାହା ସହିତ ବି ଖାଆନ୍ତୁ, ପୁରା ଉଡ଼ିବ, ଦୌଡ଼ିବନି ତ ପୁରା ଉଡ଼ିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପିଟି।
ପଣସ।
ପଣସ ନୁହଁ, ଏଇଟା କ'ଣ? ଏଇଟା ହେଉଛି ଦେଶୀ ମଟନ। କ'ଣ?
ଦେଶୀ ମଟନ।
ଖାଇଛୁ କେବେ?
ହଁ।
କେମିତି ଲାଗେ?
ପିତା।
ତାହେଲେ ତ
ପନିର ଦରକାର। ତେଲ ଟିକେ ଭଲକି ମାରିଦେଲେ ଲାଗିବନି। ହେଲା, ହାତରେ ମାରିଦେବା।
ଆଜି କେତେ ଅଠା ଅଠା କିଏ ଲଗେଇଲା ଏତେ ଅଠା?
ଅଠା।
ଏଟା କିଏ ଲଗେଇଲା ତା ଭିତରେ?
ଏଠା ଆଦିରେ କିଏ ଲଗେଇଲା? ତୁ ଯୋଉ କାଲି ଫେବିକ୍ୱିକ୍ ବଟଲ ଖୋଲିଥିଲୁ, ସେଇ ଇଠା ଏଇଠି ଲାଗିଯାଇଛି। ଆଉ ଏଇଟା ପକେଇବ, ଏ ମଝିଟା?
ନା ନା, ଏଇଟା କିଏ ପକାଏ? ଏଇଟା ପଡ଼ିବନି।
ସୁନ୍ଦର ଦେଖାଯିବ। ହାତରେ ଇଠା ଲାଗିଯିବ ଧନ। ସେ ଇଠା ହେଉଛି ସେ ପଣସ ଭିତରେ ସେ ତାର ଇଠା ସେଇଟା। କେହି ଇଠା ବୋଳି ନାହାନ୍ତି କି ସେ ଇଠା ବହିରେ ଲଗା ହବନି ଯେ ତମେ ପୋଛୁଛ ବସିକି। ତାହେଲେ ବାଦାମ ବି ବଟା ହବ ଏଇଥିରେ ମସଲାରେ, ଜାଣିଲ ନା? ବଢ଼ିଆ ରେସିପିଟା ହବ ଆଉ।
ମାନେ ବେପାରୀ।
ପକାଅ। ଦିଅ।
ଏବେ ତରକାରୀ ପୁରା ବନିକି ରେଡ଼ି ହେଇଯାଇଛି। ଦେଶି ମଟନ ମୁଗ ଦିଆ ହେଇକି ରନ୍ଧା ହେଇଛି। ଆପଣମାନେ ଥରେ ଏମିତି ବନେଇକି ଖାଆନ୍ତୁ। କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଆସିକି କହିବେ ଯେ ଆମକୁ ଏ ରେସିପି ଆଗରୁ କ'ଣ ପାଇଁ ସେୟାର କରିନଥିଲେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଭଲ ହେଇଥିଲେ ନିଶ୍ଚିନ୍ତ ଗୋଟେ ଗୋଟେ ଲାଇକ୍ କରିବେ। ଧନ୍ୟବାଦ।